ବନ୍ୟା କ୍ଷୟକ୍ଷତିର ସଠିକ୍ ଆକଳନ କରି ସରକାରୀ ସାହାଯ୍ୟ ଦେବାକୁ ସରପଞ୍ଚଙ୍କ ଦାବି। ଚଳିତ ଜଳକା ନଦୀର ବନ୍ୟାରେ ବସ୍ତା ବ୍ଲକର 11ଟି ପଞ୍ଚାୟତର 71ଟି ଗାଁ କ୍ଷୟକ୍ଷତି ହୋଇଥିଲା। ମାତ୍ର ଚକୁରାଇ ପଞ୍ଚାୟତଟି ତଳିଆ ଅଞ୍ଚଳ ହୋଇଥିବା ବେଳେ ଏହି ପଞ୍ଚାୟତର 5ଟି ଗ୍ରାମ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଏହି ବନ୍ୟାରେ ବହୁ ଲୋକଙ୍କ ଘର ଭାଙ୍ଗିଥିବା ବେଳେ ଅନେକଙ୍କ ଘରେ ପାଣି ପଶି ଅଧା ଭଙ୍ଗା ହୋଇ ରହିଛି। ଶହ ଶହ ହେକ୍ଟର ଚାଷ ଜମିର ଚାଷ ମଧ୍ୟ ନଷ୍ଟ ହୋଇଛି। ଏଥିମଧ୍ୟରୁ ବହୁ ଚାଷୀ ଅନ୍ୟ ବଡ଼ ଚାଷୀଙ୍କଠାରୁ ଜମି ଭାଗସୂତ୍ରରେ ନେଇ ଚାଷ କରିଥିଲେ ତ କିଏ ଋଣ ଧାର କରଜ କରି ଚାଷ କରିଥିଲେ ମଧ୍ୟ ତାହାର ସଠିକ୍ କ୍ଷୟକ୍ଷତିର ଆକଳନ କରିବାକୁ ତହସିଲଦାରଙ୍କୁ ଗୁହାର ହୋଇ କୌଣସି ସୁଫଳ ନ ପାଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଚକୁରାଇ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ଦାସ ପ୍ରକାଶ କରିଛନ୍ତି। ପ୍ରକାଶ ଥାଉ କି, ବାତ୍ୟା ୟାସ୍ରେ ହୋଇଥିବା କ୍ଷୟକ୍ଷତିର କୌଣସି ସାହାଯ୍ୟ ପାଇନାହାନ୍ତି ପଞ୍ଚାୟତବାସୀ ବୋଲି କିଷାନ ମୋର୍ଚ୍ଚା ସଭାପତି ନରେନ୍ଦ୍ର କୁମାର ଦାସ ପ୍ରକାଶ କରିଥିଲେ।
ମୁଁ ନରେନ୍ଦ୍ର ଦାସ, ବସ୍ତା ବ୍ଲକ କିଷାନ କଂଗ୍ରେସର ସଭାପତି।
ଆଜି ପ୍ରେସମିଟ୍ କ'ଣ ପାଇଁ?
ପ୍ରେସ୍ ମିଟିଂ କରିବାର କାରଣ ହେଉଛି, ଯେଉଁ ଗତ 2 ମାସ ତଳେ ୟାସ୍ ବନ୍ୟା ଯାଇଥିଲା, ଏପର୍ଯ୍ୟନ୍ତ ସରକାରୀ ଦଳର ବା ପ୍ରଶାସନ ଆମ ପଞ୍ଚାୟତକୁ ଟୋଟାଲ୍ ଇନକ୍ୱାରି କଲା ନାହିଁ କିମ୍ବା ଖଣ୍ଡିଏ ପଲିଥିନ୍ ସୁଦ୍ଧା ଆମେ ପାଇଲୁ ନାହିଁ। ପୁଣି ଏ ଯେ ଗତ ବନ୍ୟା ଗଲା, ଏ ବନ୍ୟାର 4-5 ଦିନ ପାଣି ଘେର ଭିତରେ ରହିଲା। ସରକାର 100 ଗ୍ରାମ ଲେଖା ଚୁଡ଼ା ଦେଇ ନିଦା ବିଷ୍ଣୁ ହୋଇ ଘରେ ବସି ରହିଲେ, ଆମ କଥା କିଛି ଶୁଣୁନାହାନ୍ତି। ଆମେ ସରପଞ୍ଚ PS member ମୁଁ ଯାଇ ତହସିଲଦାର, RI ସମସ୍ତଙ୍କୁ ବହୁତ ରିକ୍ୱେଷ୍ଟ କରିଛୁ, ସାର୍ ଆମ ପଞ୍ଚାୟତ ଟିକେ ଚାଲନ୍ତୁ, ବର୍ତ୍ତମାନ ଆମର ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ତେଣୁ ଆପଣ ଟିକେ ତଦନ୍ତ କରି ଯେଉଁ ଲୋକମାନେ ପ୍ରାପ୍ୟ ପାଇବା କଥା, ଯାହାର ଘର ଭାଙ୍ଗି ଯାଇଛି, ସେମାନଙ୍କୁ ଖଣ୍ଡାଏ ପଲିଥିନ୍ ଦିଅନ୍ତୁ, ସେମାନେ ଭଲ ଟିକେ ରହିବେ। କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। ତେଣୁ ବାଧ୍ୟ ହୋଇ ଆମେ ପ୍ରେସ୍ ମିଟ୍ କରିଛୁ। ଆଗାମୀ ଦିନରେ ଆମେ ତହସିଲ ଘେରୁ କରିବୁ, ବ୍ଲକ ଘେରୁ କରିବୁ, ଯଦି ନ ହୁଏ କଲେକ୍ଟର ଅଫିସ୍ ଘେରୁ କରିବୁ, ତାପରେ ଯଦି ନ ହୁଏ ଆମେ ରାସ୍ତା ରୋକ କରିବା ପାଇଁ ପଛେଇ ଯିବୁ ନାହିଁ। ଆମର ହକ୍ ଆମେ ଛଡ଼ାଇ ଆଣିବୁ, ଏଇଟା ହେଉଛି ଆମର ଦୃଢ଼ ସଂକଳ୍ପ।
ଜୟନ୍ତ ମହାପାତ୍ର, ବସ୍ତା ବ୍ଲକ କଂଗ୍ରେସ ଉପସଭାପତି।
ଆଜି ବାସୁଚକ୍ର ପଞ୍ଚାୟତ ଯେଉଁ ପ୍ରେସମିଟ୍ ହେଉଛି?
ପ୍ରେସମିଟ୍ ହେବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଥିବେ ଯେଉଁ ବନ୍ୟା ଗଲା, ସେ ବନ୍ୟାରେ ମୁଁ ପ୍ରାୟ 4 ଦିନ କାଳ 3ଟା 4ଟା ପଞ୍ଚାୟତ ଆମେ ବୁଲିକି ଦେଖିଛୁ, ବହୁ ଚାଷ ଜମି ନଷ୍ଟ ହୋଇଛି। ତେଣୁ ଆମର ଦାବି ଅଛି, ଯେଉଁ ଚାଷ ଜମି ସବୁ ନଷ୍ଟ ହୋଇଛି ତାକୁ ତହସିଲଦାର ମହୋଦୟ ଯଦି ଶୀଘ୍ର ମାନେ ଇମିଡ଼ିଏଟ୍ ଯଦି ସେମାନେ ତଦନ୍ତ କରି ଯଦି କ୍ରପ୍ କଟିଂ ନ କରି ଯଦି ଚାଷୀମାନଙ୍କୁ ଲୋନ୍ ଛାଡ଼ କରା ନଯାଏ କିମ୍ବା କୌଣସି ପ୍ରକାର ସାହାଯ୍ୟ କରା ନଯାଏ, ଆଗାମୀ ଦିନରେ ଆମେ ଆଜି କଥା ହେଇଛୁ, ମୁଁ ଆଜି ମଧ୍ୟ କଥା ହେବି ସମସ୍ତ ସହିତ, ଆଗାମୀ ଦିନରେ ଆମେ ତହସିଲ ଅଫିସ ଘେରାଉ କରି ଅଚଳ କରିବୁ।
ପୂର୍ଣ୍ଣଚନ୍ଦ୍ର ଦାସ, ବାସୁଚକୁରି ପଞ୍ଚାୟତର ସରପଞ୍ଚ।
ଆଜି ପ୍ରେସମିଟ୍ କ'ଣ ପାଇଁ?
ଆଜି ପ୍ରେସ୍ ମିଟିଂ ହେବାର କାରଣ ହେଉଛି, ଆମର ଯେ ଫ୍ଲଡ଼୍ ହେଇଥିଲା, ଏ ଫ୍ଲଡ଼୍ ଆଜି 15-20 ଦିନ ଚାଲିଗଲାଣି, କିନ୍ତୁ ମୁଁ ବାରମ୍ବାର ତହସିଲଦାରଙ୍କୁ ଅନୁରୋଧ କଲି ଇନକ୍ୱାରି କରିବା ପାଇଁ ଏବଂ ଚାଷ ଜମିକୁ ଇନକ୍ୱାରି କରି ଦେଖିଲେ କୌଣସି ଚାଷ ଜମି ଭଲ ପୋଜିସନ୍ର ନାହିଁ, ସବୁ କ୍ଷତି ହେଇଛି। ତେଣୁକରି ଚାଷୀମାନେ ବର୍ତ୍ତମାନ ଦୁର୍ଦ୍ଦଶା ଅବସ୍ଥାରେ ଅଛନ୍ତି। କାରଣ ସବୁ ଚାଷୀ ଲୋନ୍ କରି, ଘରୋଇ ଲୋନ୍ କରି ଚାଷ କରିଥିଲେ, କିନ୍ତୁ ତାଙ୍କର ଚାଷ ନଷ୍ଟ ହେଇଯିବାକୁ ତାଙ୍କ ମସ୍ତିଷ୍କ ବିକୃତି ହେଲାଣି। ସେ କେମିତି ଲୋନ୍ ସୁଝିବେ, କେମିତି ବଞ୍ଚି ରହିବେ, ଖାଇବେ କ'ଣ, ଏହିସବୁ ବିଷୟ ପ୍ରତି ତହସିଲଦାରଙ୍କୁ ବାରମ୍ବାର କହିବା ସତ୍ତ୍ୱେ କାଲି ମଧ୍ୟ ମୁଁ ତହସିଲଦାରଙ୍କ କତିକି ଯାଇଥିଲି। ତହସିଲଦାର କହିଲେ ସେମିତି ସାହାଯ୍ୟ ନାହିଁ, ଇନକ୍ୱାରି ହେବ, କିଛି ଖୁବ୍ ବେଶୀର ଗୋଟେ ପଲିଥିନ୍ ଦିଆହେବ। ମୁଁ କହିଲି ଚାଷ ଜମି ପ୍ରତି କ'ଣ ହେବ ନା, ଚାଷ ଜମି ବି ଇନକ୍ୱାରି ହେବ, ସରକାର ଯଦି କହିବେ ସେ ଇନକ୍ୱାରି ପରେ। ତେଣୁ କ୍ଷୟକ୍ଷତି ପୂରଣ କେତେ ପରସେଣ୍ଟ ହେବ ସେ କଥା କହିହେବନି। ତେଣୁ ଆମର ଏଇ ପ୍ରେସ୍ ମିଟ୍ କରିବା ଉଦ୍ଦେଶ୍ୟରେ ଇଏ ଚାରିପାଖେ ବାସୁଚକୁରି ପଞ୍ଚାୟତର ନଦୀ ଘେରିକି ରହିଛି, 4 ଦିନ ପାଣି ଘେରରେ ଏ ଆଦିବାସୀ ସାହି ତଥା ଅନ୍ୟାନ୍ୟ ଯେଉଁମାନେ ଡାଉନରେ ଟିକେ ଅଛନ୍ତି ପାଣିରେ ଘେରିକି ଥିଲେ, ବାହାରି ପାରିନଥିଲେ। ସରକାର ଯେଉଁ ଅନୁଦାନ ଦେଲେ ବନ୍ୟା ସମୟରେ, ସିଏ ଘର ପିଛା ବା ମୁଣ୍ଡ ପିଛା 100 ଗ୍ରାମ 150 ଗ୍ରାମ ଚୁଡ଼ା ପଡ଼ିଲା। ତେଣୁ ତାକୁ
ବାସୁଚକ୍ର ପଞ୍ଚାୟତ କେତେ ଜମି ଚାଷ କରାଯାଇଥିଲା, କେତେ କ୍ଷତି ହେଇଛି?
ଜମି ଆମର କହିବା ପାଇଁ ଗଲେ 300-400 ଏକର ଜମି ଚାଷ ହେଇଥିଲା, ପ୍ରାୟ ସବୁ ଜମି କ୍ଷତି ହେଇଛି। କୌଣସି ଜମି ଗୋଟେ ଭଲ କଣ୍ଡିସନ୍ର ନାହିଁ। ସବୁ ଚାଷୀଙ୍କୁ ମୁଁ ପଚାରି ବୁଝିଲି, କାହାରି ଜମି ଭଲ ନାହିଁ, ସବୁ ଜମି କ୍ଷତି ହେଇଛି, ପଚି ଯାଇଛି।
ତେଣୁ ସେମାନେ ଚାଷ ଉପରେ ଯେ ନିର୍ଭର କରି ବଞ୍ଚନ୍ତି, ଆମର ଏଠି ଆଉ କିଛି ଇନକମ୍ ନାହିଁ। କେବଳ ଚାଷ କରନ୍ତି, ତାହାରି ଉପରେ ଇନକମ୍, ତାକୁ ବିକ୍ରି କରି କିଛି ପଇସା ପାଆନ୍ତି, ଲୋନ୍ ଗାନ୍ ସୁଝନ୍ତି। କିନ୍ତୁ ଚାଷ କ୍ଷତି ହେଇଛି। ବର୍ତ୍ତମାନ ଆମର ଏ ପ୍ରେସ୍ ମିଟିଂ କରିବାର କାରଣ ସରକାର କର୍ଣ୍ଣଗୋଚର ଦେଉନାହାନ୍ତି, ତେଣୁକରି ଆମେ ବାଧ୍ୟ ହେଇକି ପ୍ରେସ୍ ମିଟିଂ କରିଛୁ। ଦରକାର ପଡ଼ିଲେ ଆମେ ତହସିଲ ଘେରାଉ କରିବୁ, ବିଡ଼ିଓଙ୍କୁ ଘେରାଉ କରିବୁ, ଅତି ଦରକାର ପଡ଼ିଲେ ଆମେ କଲେକ୍ଟରଙ୍କୁ ମଧ୍ୟ ଘେରାଉ କରିବୁ। ଏହା ହେଉଛି ଆମର କର୍ତ୍ତବ୍ୟ। ଆମେ ସମସ୍ତେ ଏକଜୁଟ ହେଇ ଏଇଥିପାଇଁ ଏଇ ପ୍ରେସ୍ ମିଟିଂ କରୁଛୁ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।